ତୋ ଟ୍ୟାଲେଣ୍ଟକୁ ମୁଁ ଚିହ୍ନି ପାରିଲିନି। ତୁ ତୋ ବାବାକୁ କ୍ଷମା କରିଦବୁ।
ବାବା, ଛାଡ଼ନ୍ତୁ ନା ସେସବୁ କଥା। ଆପଣ ଠିକ୍ କଥା କହିଥିଲେ, ମୁଁ ଗୋଟେ ୟୁଜଲେସ୍ଟେ।
କ'ଣ ପାଇଁ?
ଅଙ୍କଲ।
ଚୁପ୍, ଚୁପ୍ ରହ ମା। ଏ ନୋଟିସ୍ ଆର ବୀରେନ ନାଁରେ ନୁହଁ, ବୀରେନ ମିଶ୍ର ସନ୍ ଅଫ୍ ବିଭୂତି ଭୂଷଣ ମିଶ୍ରଙ୍କ ନାଁରେ। ଏ ଏତେ ଟଙ୍କା ଦଉଥିଲି ପରା, କ୍ଲାସ୍ ଟିକେ କରିପାରିଲୁନି? ଆଁ? କେତେ ମେହନତ କଲେ ଗୋଟେ ଟଙ୍କା ଆସୁଛି, ସେ କଥା ତୁ ବୁଝୁଛୁ?
ଅଙ୍କଲ, ସେ ଟଙ୍କା।
ମାରେ, ତୁ କିଛି କହନା, ଇଣ୍ଟରଫିୟର କରନା। ଛାଡ଼ି ଦେଇଥିଲି, ତୋ ଭରସାରେ ତାକୁ ଛାଡ଼ି ଦେଇଥିଲି। ଭାବିଥିଲି ତୋ ଭଳି ତା ମାର୍କ ନ ଆସୁ, ହେଲେ ଟିକେ କ୍ୟାରିୟରରେ ସିରିୟସ୍ ହବ, ପଢ଼ାପଢ଼ିରେ ସିନସିୟର ହବ, ହେଲା। ଆଁ? ସେ ଭରସା ତମେ ଦି ଜଣ ମୋର ଭାଙ୍ଗିଦେଲ।
ମୁଁ ସେ ଭରସା ରଖିଛି ବାବା। କଲେଜ ପାଇଁ ଆପଣ ଯେଉଁ ପଇସା ଦେଉଥିଲେ, ସେଇଟା ମୁଁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରୁନଥିଲି। ମୋ ପ୍ୟାସନ୍ ପାଇଁ ତାକୁ ଖର୍ଚ୍ଚ କରୁଥିଲି। ନାଇଁ ୟାର, ମୋତେ କହିବାକୁ ଦେ। ଯଦି ଆଜି ନ କହିପାରିବେ ନା, ସତଟା କ'ଣ କୋଉଦିନ ବି କହିପାରିବେନି। ବାବା, ଆପଣ ଯେଉଁ ପଇସା ଦେଉଥିଲେ, ମୁଁ କ୍ଲାସ୍ ନ କରି ଫଟୋଗ୍ରାଫି କ୍ଲାସ୍ କରୁଥିଲି।
ହେ ଭଗବାନ!
ଆପଣ ଜାଣିଲେ କାଳେ ରାଜି ହେବେନି ବୋଲି ଆପଣଙ୍କୁ କହୁନଥିଲି।
ଶୁଣ, ତମ ପୁଅ କ'ଣ କହୁଛି ଶୁଣ। ପୁଅ ମୋର ଖଣ୍ଡେ ଚାକିରି କରିବ ବୋଲି ବୋପା ଯାଇକି ୟା ଗୋଡ଼ ଧ, ତା ଗୋଡ଼ ଧ, ଚପରାସଠୁ ଆରମ୍ଭ କରି ପିଅନ ଯାଏ ସମସ୍ତଙ୍କ ଗୋଡ଼ ଧରିକି ଚାକିରି ମାଗୁଛି। କିନ୍ତୁ ନାଇଁ, ବାବୁ ଫଟୋ ଷ୍ଟୁଡିଓ କରିବେ, 20-30 ଟଙ୍କା ପାଇଁ ଲୋକଙ୍କର ଫଟୋ ଉଠେଇବେ।
ବାବା, ମୁଁ ଫଟୋ ଷ୍ଟୁଡିଓ କରିବାକୁ ଚାହୁଁନି, ମୁଁ ପ୍ରଫେସନାଲ ଫଟୋଗ୍ରାଫର ହେବାକୁ ଚାହୁଁଛି।
ତୁ ଚାହିଁଲେ ସବୁ କିଛି ମିଳିଯାଉଛି। ଭୋକ ଲାଗିଲେ ଭାତ ମିଳିଯାଉଛି, ପଇସା ଦରକାର ହେଲେ ହାତ ପାତିଲେ ପଇସା ମିଳିଯାଉଛି, ତତେ ସବୁ ମିଳିଯାଉଛି ନା?
ବାବା, ଏଇଟା ମୋ ପ୍ୟାସନ୍, ଏଥିରେ ଲାଇଫ୍ ଅଛି।
ନାଇଁ ରେ ବାବା, ପ୍ୟାସନ ଖାଲି ମନକୁ ଖୁସି ଦିଏ, ହେଲେ ପେଟକୁ ଦାନା ଦିଏନି। ଆମ ମଧ୍ୟବିତ୍ତ ପରିବାର ପାଇଁ ଏସବୁ ନୁହଁ। ଆରେ ଯା ବାପା ପାଖରେ ବହୁତ ପଇସା, ବହୁତ ବହୁତ ପଇସା, ସେମାନଙ୍କ ପାଇଁ ଏ ଶବ୍ଦ ପ୍ୟାସନ।
ବାବା, ଆପଣ ଭୁଲ ବୁଝୁଛନ୍ତି। ଏଥିରେ ମୁଁ କ୍ୟାରିୟର କରିବାକୁ ଚାହୁଁଛି ଆଉ ସକ୍ସେସଫୁଲ ହେବା ପାଇଁ ଟଙ୍କା ଦରକାର ନାହିଁ, ଦରକାର ଟ୍ୟାଲେଣ୍ଟ, ଯୋଉଟା ମୋ ପାଖରେ ଅଛି। ବାବା, ଆପଣ ବିଶ୍ୱାସ ହଉନି ନା? ଗୋଟେ ସେକେଣ୍ଡ ରୁହନ୍ତୁ, କ୍ୟାମେରା କେ ଗୋଟେ ସେକେଣ୍ଡ ରୁହନ୍ତୁ। ଦେଖନ୍ତୁ, ଏ ଫଟୋଗ୍ରାଫି ମୋ ଫଟୋଗ୍ରାଫି, ଦେଖନ୍ତୁ।
ଆରେ ଏମିତି କ୍ୟାମେରା ଓଡ଼ିଶାର ହଜାର ହଜାର ଲୋକ ଧରି ବୁଲୁଛନ୍ତି ପୁରୀ ବେଳାଭୂମିରେ। ଟଙ୍କା 20 ଟଙ୍କା ଦିଅନ୍ତୁ, 30 ଟଙ୍କା ଦିଅନ୍ତୁ, ଆଗେ ଫଟୋ ଉଠେଇ ଦେବି। ଏଇଟାକୁ କ୍ୟାରିୟର କହୁଛୁ, ପ୍ୟାସନ କହୁଛୁ?
ବାବା, ମୋ କଥା ଟିକେ ଶୁଣନ୍ତୁ।
ଏଇଟା ଆଜି ରହିବ।
ବାବା, ବାବା, ଆପଣ ବୁଝୁନାହାନ୍ତି ବାବା।
ଏ ମା, ପୁଅ ଘରବାଲା ଆସି ଘରେ ପହଞ୍ଚିଲେଣି। ତୁ ଶୀଘ୍ର ଆ, ତମେମାନେ ବି ଶୀଘ୍ର ଆସ।
ଆରେ, ମୁଁ ଟିକେ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଦିଏ।
ଆଜ୍ଞା।
ଇଏ ହେଉଛନ୍ତି ପୁଅର ମାମୁଁ।
ନମସ୍କାର।
ଇଏ ହେଉଛନ୍ତି ବିଭୂତି ବାବୁ, ଆଉ ସିଏ ହେଉଛନ୍ତି ତାଙ୍କ ମିସେସ୍।
ନମସ୍କାର।
ଆମ ପଡ଼ୋଶୀ, ପଡ଼ୋଶୀ ନୁହଁ ତ, ପଡ଼ୋଶୀଠୁ କମ୍, ଫ୍ୟାମିଲିଠୁ ଅଧିକା।
ଆଜି ଯାହା ବି ଖାଇବା, ଯାହା ବି କରିବା, ସବୁ ମୋ ତରଫରୁ, ପର୍ସନାଲି।
ପର୍ସନାଲ?
ୟେସ୍।
ହଁ।
Excuse me.
କ'ଣ ଏତେ ପର୍ସନାଲ? ଆମଠୁ ଦୂରେଇକି ଯାଇକି ମ୍ୟାଡ଼ାମ୍ କଥା ହେଉଛନ୍ତି।
ଆଜ୍ଞା। ବଣ୍ଟି, ବଣ୍ଟି, ଆସେ।
ଏକ୍ସକ୍ୟୁଜ୍ ମି, ଆସୁଛି। ହଁ।
ଆଜ୍ଞା।
କ'ଣ? ହଁ, ହ୍ୟାଲୋ।
ବାବା, ଗୋଟେ ଛୁଆକୁ ଏ ଦୁନିଆରେ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ତା ବାପା ମାଙ୍କୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ମୁଁ ତୋତେ ଇନସଲ୍ଟ କରିଛି ବାବା, ଅଣ୍ଡର ଏଷ୍ଟିମେଟ୍ କରିଛି। ମୁଁ ତୋତେ ୟୁଜଲେସ୍ ଭାବିଥିଲି ବାବା।
ବାବା, ଛାଡ଼ନ୍ତୁ ନା ସେସବୁ କଥା। ଆପଣ ଠିକ୍ କଥା କହିଥିଲେ, ମୁଁ ଗୋଟେ ୟୁଜଲେସ୍ଟେ। You are right.
ନାଇଁ ବାବା, ତୁ ୟୁଜଲେସ୍ ନୁହଁ। ମୁଁ ଭୁଲ ଥିଲି, ତୋ ବାବା ଭୁଲ ଥିଲା। ମୁଁ ତୋ ଟ୍ୟାଲେଣ୍ଟକୁ ଚିହ୍ନି ପାରୁନଥିଲି ବାବା। ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୋ ଟ୍ୟାଲେଣ୍ଟକୁ ଚିହ୍ନିଲା ବାବା। ତୋ ଫଟୋଗ୍ରାଫି ଆଉ ସାର୍ଟିଫିକେଟକୁ ଫାର୍ଷ୍ଟ ପ୍ରାୟୋରିଟି ଦେଲା। ତତେ ଜବ୍ ଦେଇଛି, 1 ଲାଖ ରୁପିଜର ସାଲାରୀ ବାବା। ସରି ବାବା, ତୋ ଟ୍ୟାଲେଣ୍ଟକୁ ମୁଁ ଚିହ୍ନି ପାରିଲିନି। ତୁ ତୋ ବାବାକୁ କ୍ଷମା କରିଦବୁ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ପରେ କଥା ହଉଛେ।